হ্যাঁ।
আমাদের দখলে গণভবন, গণভবন আমাদের দখলে, গণভবন আমাদের দখলে।
ନମସ୍କାର। ଇଏ ହେଉଛି ସ୍ଥାନ ସଂରକ୍ଷଣ ବିରୋଧୀ ଆନ୍ଦୋଳନ, କୋଟା ବିରୋଧୀ ଆନ୍ଦୋଳନ। ଆନ୍ଦୋଳନରୁ ବିପ୍ଳବ, ବିପ୍ଳବରୁ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା, ଶେଖ ହସିନା ପ୍ରଧାନମନ୍ତ୍ରୀ ବାଂଲାଦେଶର ଭାରତରେ ଅନୁପ୍ରବେଶ, ବ୍ରିଟିଶ ସରକାରଙ୍କୁ ସେ ଦେଶରେ ସୁରକ୍ଷିତ ଶରଣ ପାଇଁ ଆବେଦନ, ସେ ଆବେଦନ ପ୍ରତ୍ୟାଖ୍ୟାନ, ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ତାଙ୍କ ଭିସା ପ୍ରତ୍ୟାଖ୍ୟାନ ଏବଂ ତତ୍କାଳୀନ ସମୟର ଦୃଶ୍ୟ ହେଉଛି ମହାବିପ୍ଳବୀ ରଣକ୍ଳାନ୍ତ ବିପ୍ଳବୀମାନେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପ୍ରବେଶ କରି ଲୁଟ୍ ତରାଜ କରିବା ସହ ମହିଳାଙ୍କର ଅନ୍ତବସ୍ତ୍ର ସମେତ ପ୍ରଦର୍ଶନ କରି ଗର୍ବ ଅନୁଭବ କରୁଛନ୍ତି, ଆମେ ଏକ ବିପ୍ଳବକୁ ସଫଳ କରିଦେଲୁ। ତାକୁ ଭାରତବର୍ଷରେ ଏବଂ ଅନେକ କିଛି ଜାଗାରେ କୋଟା ବିରୋଧୀ ଆନ୍ଦୋଳନ, ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଭାବରେ ଚିତ୍ରିତ କରାଯାଉଛି। ଯଦି ଲାର୍ଜର ନ୍ୟାରେଟିଭରେ ଦେଖା ନଯିବ, ଏହା କୋଟା ବିରୋଧୀ ଆନ୍ଦୋଳନ। କିନ୍ତୁ ଆନ୍ଦୋଳନ ସମାପ୍ତ ହେଇନି, ଲଢ଼େଇ ଚାଲିଛି, ଗୃହଦାହ ଚାଲିଛି, ହିନ୍ଦୁ ମନ୍ଦିରଙ୍କ ଉପରେ ଆକ୍ରମଣ ଚାଲିଛି। ହିନ୍ଦୁ ମନ୍ଦିରକୁ ମଧ୍ୟ ସୁରକ୍ଷା ଦେବା ପାଇଁ ସେ ଦେଶର ପ୍ରଗତିଶୀଳ ଛାତ୍ର ସମାଜ, ସେ ଦେଶର ମଦ୍ରାସାମାନେ ଆଗେଇ ଆସିଛନ୍ତି। ହିନ୍ଦୁଙ୍କ ଉପରେ ଜବରଦସ୍ତ ଆକ୍ରମଣ ହେଉଛି ବୋଲି ଭାରତ ଭଳିଆ ଦେଶରେ ପ୍ରଚାର ଚାଲିଛି, ଅଷ୍ଟ୍ରେଲିଆରେ ମଧ୍ୟ ପ୍ରଚାର ଚାଲିଛି। ଇଏ ଅବସ୍ଥା ଭିତରେ ବାଂଲାଦେଶ ବିଶ୍ୱରେ ଆଉ ଏକ ଅସ୍ତମିତ ସୂର୍ଯ୍ୟର ଦେଶ ହେବାକୁ ଯାଉଛି। ଯେତେବେଳେ ବାଂଲାଦେଶରୁ ଶେଖ ହସିନା ପଳେଇ ଆସୁଥିଲେ ଭାରତ, ସମାନ ସମୟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଥିଲା। ବାଂଲାଦେଶର ଜାତୀୟ ପିତା, ଯାହାକୁ ବଙ୍ଗବନ୍ଧୁ ମୁଜିବୁର ରହମାନ, ମୁଜିବୁର ରହମାନଙ୍କର ପ୍ରତିମୂର୍ତ୍ତିକୁ ପିଟି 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 ଭଙ୍ଗାଯାଉ। ସୋନାର ବାଂଲା, ଯାହା ବାଂଲାଦେଶର ଜାତୀୟ ସଙ୍ଗୀତ, ସୋନାର ବାଂଲାର ରଚୟିତା ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କ ମୂର୍ତ୍ତିକୁ ମଧ୍ୟ ଭଙ୍ଗାଯାଉଥିଲା। ଖୋଜି ଖୋଜିକିରି ଭଙ୍ଗା ଯାଉଥିଲା, କେଉଁଠି ଏ ଦେଶର ଜାତୀୟ ପିତାଙ୍କର ମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି ଅଛି, ଫଟୋ ଅଛି, ତାକୁ କିଭଳି ନଷ୍ଟ କରାଯିବ। ଏବଂ ଏହା ହେଉଛି ଜାତୀୟତାବାଦ ବିପ୍ଳବର ଏକ ନୂଆ ଚେହେରା, ଏକ ନୂଆ ଚରିତ୍ର। ଘଟଣାର ଅନ୍ତ ନ ଘଟୁଣୁ ମଧ୍ୟବର୍ତ୍ତୀକାଳୀନ ସରକାର ପାଇଁ ନେତା ଯୋଗାଡ଼ ହୋଇସାରିଲେଣି। ୟୁନୁସ୍ ଖାନ ଆମେରିକାରୁ ଆସି ପହଞ୍ଚିବେ, ନୋବେଲ ପୁରସ୍କାର ବିଜେତା। ଆର୍ମି ଘୋଷଣା କରୁଛି, ଆର୍ମି ତାଙ୍କୁ ସ୍ୱାଗତ କରିଛି ଏବଂ ଯାହା ଯାହା ନାଁରେ କେସ୍ ଦଫା ଥିଲା ତାକୁ ପ୍ରତ୍ୟାହାର କରିନିଆଯାଇଛି। ସେମାନେ ଜେଲରୁ ବା ବନ୍ଧନ ମୁକ୍ତ ହୋଇକରି ବାହାରି ଆସିଛନ୍ତି। ୟୁନୁସ୍ ଖାନ ଖୁବ୍ ଶୀଘ୍ର ଦାୟିତ୍ୱ ନେବେ, ଏକ ନୂଆ ସରକାର ଗଠନ ହେବ। ଇଏ ସରକାର ଗଣତାନ୍ତ୍ରିକ ସରକାର ହେବ ବୋଲି ବିପ୍ଳବୀମାନେ ଆଶା କରୁଛନ୍ତି। ଇଏ ସରକାର ପପେଟ୍ ସରକାର ହେବ ଆମେରିକାର କିମ୍ବା ପାକିସ୍ତାନର କିମ୍ବା ଚାଇନାର, ତାକୁ ଦେଖିବାକୁ ବିଶ୍ୱ ସମୂହ ଅପେକ୍ଷା କରିଛି। ସମାନ ସମୟରେ ଭାରତବର୍ଷ ମଧ୍ୟ ପ୍ରଦର୍ଶିତ କରିଛି ଇଏ ଦେଶର ଗଣତନ୍ତ୍ର କ'ଣ, ସୋଭରେନିଟି କାହାକୁ କୁହାଯାଏ, ସମ୍ବିଧାନରେ କ'ଣ ଅଛି, ଲୋକଙ୍କ ପାଇଁ by the people, for the people, of the people ସରକାରର ଚେହେରା ଆଉ ଚରିତ୍ର କ'ଣ ହେବା ଦରକାର। ପାର୍ଲାମେଣ୍ଟରେ ତମାମ ଯୁକ୍ତି ତର୍କ ବିତର୍କ ଗଡ଼ା ଗଡ଼ି ସତ୍ତ୍ୱେ ତମାମ ଭାରତବର୍ଷର ରାଜନୈତିକ ଦଳ ଏକ ହେଇ ଛିଡ଼ା ହେଇଛନ୍ତି ଭାରତ ସରକାରଙ୍କ ପଛରେ। ଇଏ ହେଉଛି ଭାରତ ଆଉ ବାଂଲାଦେଶ ଭିତରେ ଥିବା ଫରକ। ଏବଂ ଯେଉଁ ଯେଉଁ କାରଣ ପାଇଁ ଜନରୋଷ ଘଟିଲା ବୋଲି କୁହାଯାଉଛି, ଯାହାକୁ ମୁଖ୍ୟ କାରଣ କୁହାଯାଉଛି କୋଟା ହଟେଇବା ପାଇଁ ଆନ୍ଦୋଳନ। ପ୍ରଥମତଃ କୋଟା ଏଭଳି ଏକ ଜିନିଷ ବା ସ୍ଥାନ ସଂରକ୍ଷଣ ଏଭଳି ଏକ ଜିନିଷ, ଯେତେବେଳେ ସମାଜରେ ବେରୋଜଗାର ବଢ଼େ, ଯେତେବେଳେ ସମାଜରେ ନିଯୁକ୍ତି କମେ, ସେତେବେଳେ ସାଧାରଣ ଲୋକଙ୍କ ମତି ଗତି ବିଚାରକୁ ଡାଇଭର୍ଟ କରିବା ପାଇଁ ଯାହାକୁ ଦେଖାଯାଏ ତାହା ହେଉଛି କୋଟା। କୋଟା ଶବ୍ଦ ଶୁଣିବା ମାତ୍ରକେ ଆମ ଦେଶର ମଧ୍ୟବର୍ଗଙ୍କର ଆଖି ଖୋଲିଯାଏ, ଆମ ଦେଶର ବାବୁମାନେ ଟିକେ ଚଞ୍ଚଳ ହେଇଯାଆନ୍ତି। ଯେତେବେଳେ ଆନ୍ଦୋଳନ ଚାଲୁଛି, ଯେଉଁ ଆନ୍ଦୋଳନ ହେତୁ ଶେଖ ହସିନାଙ୍କୁ ଛାଡ଼ିବାକୁ ପଡ଼ିଛି ବାଂଲାଦେଶ, ସେ ସମୟରେ ସେ ଦେଶରୁ କୋଟା ଉଚ୍ଛେଦ ହେଇସାରିଥିଲା। ଛାତ୍ରମାନେ କୋଟା ହଟା କହି ଯେଉଁ ଆନ୍ଦୋଳନ କରିଥିଲେ, ସେମାନେ ଘରକୁ ଫେରି ସାରିଥିଲେ। ପୁଣି କିଏ ଛାତ୍ରମାନଙ୍କୁ ପ୍ରେରିତ କଲା, କେମିତି ଛାତ୍ରମାନେ ଆସି ପହଞ୍ଚିଲେ, ଯୁବକମାନେ ଆସି ପହଞ୍ଚିଲେ, ସମୁଦାୟ ବର୍ଗ ତାଙ୍କ ପଛରେ ଛିଡ଼ା ହେଲେ, ତାହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। କାରଣ ସେତେବେଳେ କୁହାଯାଉଛି ବାଂଲାଦେଶରେ ଇଣ୍ଟରନେଟ୍ କାମ କରୁନଥିଲା। ତେବେ ଯୋଗାଯୋଗର ମାଧ୍ୟମ କ'ଣ ଥିଲା? ଟେଲିଫୋନିକ୍ ବାର୍ତ୍ତା କିଭଳି ଭାବରେ ଯାଉଥିଲା? ଲୋକ କିଭଳି ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ଆସି ପହଞ୍ଚୁଥିଲେ? ଏବଂ ଏତେ ଲୋକ ଯେତେବେଳେ ଗେଟ୍ ଟୁଗେଦର ହେଉଥିଲେ, ଗ୍ୟାଦର ହେଉଥିଲେ, ସେମାନଙ୍କର ଖର୍ଚ୍ଚ କିଏ ବହନ କରୁଥିଲା? ଅନ୍ତତଃ ଖାଇବା ପିଇବା ଯିବା ଆସିବା ଖର୍ଚ୍ଚ ଏତିକି କିଏ ବହନ କରୁଥିଲା? କ'ଣ କୁହାଯାଉଛି? ଗତ ସାଧାରଣ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲ ପାର୍ଟିର ନେତ୍ରୀ ଖଲିଦା ଜିଆ ଭିତରେ ଥିଲେ, ସେ ନିର୍ବାଚନକୁ ବୟକଟ୍ କରିଥିଲେ, ତେଣୁ ଏ ନିର୍ବାଚନ ଅଗଣତାନ୍ତ୍ରିକ। ଇଏ ଯେଉଁ ନିର୍ବାଚନ ମାଧ୍ୟମରେ ଶେଖ ହସିନା ନିର୍ବାଚିତ ହେଇକି ଆସିଥିଲେ, ସେ ନିର୍ବାଚିତ ହେଇ ଆସିଲା ପରେ ଆମେରିକା ଯାଇଛନ୍ତି।
ସେ ନିର୍ବାଚିତ ହୋଇକି ଆସିଲା ପରେ ଚାଇନା ଯାଇଛନ୍ତି, ସ୍ୱାଭାବିକ ଭାବରେ ଭାରତ ଆସିଛନ୍ତି। ସେତେବେଳେ ତାଙ୍କ ନିର୍ବାଚନ ସିଦ୍ଧ ଥିଲା, କିନ୍ତୁ ନିର୍ବାଚନ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଏହାକୁ ଅଗଣତାନ୍ତ୍ରିକ ଘୋଷଣା କରିଥିଲା। ଗୋଟେ ପଟେ ବାଂଲାଦେଶର ନିର୍ବାଚନ, ଆଉ ଗୋଟେ ପଟେ ମଧ୍ୟ ଚାଲୁଥିଲା ପାକିସ୍ତାନର ନିର୍ବାଚନ। ତମାମ ଇମ୍ରାନ ଖାନଙ୍କ ସମେତ ତାଙ୍କର ନେତୃବର୍ଗ ଜେଲରେ ଥିଲେ, ସେ ଦଳର ସିମ୍ବଲ ନଥିଲା। ତଥାପି ଯୁକ୍ତରାଷ୍ଟ୍ର ଆମେରିକା ପାଇଁ ପାକିସ୍ତାନର ନିର୍ବାଚନ ଗଣତାନ୍ତ୍ରିକ, ବାଂଲାଦେଶର ନିର୍ବାଚନ ଅଗଣତାନ୍ତ୍ରିକ। ଭୋଟରେ ମ୍ୟାନିପୁଲେସନ୍ କରାଯାଇଥିଲା। ଭୋଟ ବେଳେ ମାତ୍ରାଧିକ ବିରୋଧୀ ଦଳର ନେତାମାନେ ଜେଲରେ ଥିଲେ। ଗଣତନ୍ତ୍ର ପକ୍ଷବାଦୀ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ରଜାକର ବୋଲି ଘୋଷଣା କଲେ ବା ରଜାକର ବୋଲି ପ୍ରକାଶ କଲେ। ଅର୍ଥାତ୍ ଗୋଟେ ଜାଗାରେ କହିଲେ ସଂରକ୍ଷଣ ଦେଶପ୍ରେମୀଙ୍କୁ ଦିଆଯିବନି, ଦେଶ ପାଇଁ ଲଢ଼ିଥିବା ଲୋକଙ୍କୁ ଦିଆଯିବନି, କ'ଣ ରଜାକାରମାନଙ୍କୁ ଦିଆଯିବ? ରଜାକାର ଅର୍ଥ ଦେଶଦ୍ରୋହୀ। ରଜାକାର ଅର୍ଥ 71 ମସିହାରେ ବାଂଲାଦେଶ ମୁକ୍ତି ସଂଗ୍ରାମ ବେଳେ ଯେଉଁମାନେ ବାଂଲାଦେଶ ବିରୁଦ୍ଧରେ କାମ କରୁଥିଲେ, ପାକିସ୍ତାନ ସପକ୍ଷରେ କାମ କରୁଥିଲେ, ଯେଉଁମାନେ ବାଂଲାଦେଶ ସ୍ୱତନ୍ତ୍ର ଦେଶ ହେବାକୁ ଚାହୁଁନଥିଲେ, ସେମାନଙ୍କୁ ପାକିସ୍ତାନରେ ରଜାକର କୁହାଯାଏ। ଯେମିତି ଆମ ଦେଶରେ ସରକାରଙ୍କୁ ପ୍ରଶ୍ନ କରୁଥିବା ବ୍ୟକ୍ତିଙ୍କୁ ଦେଶଦ୍ରୋହୀ କୁହାଯାଏ, ଗଦ୍ଦାର କୁହାଯାଏ। ଗଣମାଧ୍ୟମକୁ ମାତ୍ରାଧିକ ନିୟନ୍ତ୍ରଣ କରୁଥିଲେ, ସରକାରୀ କାର୍ଯ୍ୟରେ ନିଜ ଲୋକଙ୍କୁ ଥଇଥାନ କରିବା ପାଇଁ କୋଟା ବ୍ୟବସ୍ଥାର ବ୍ୟବହାର କରୁଥିଲେ। ତ ଇଏ ଯେଉଁ କଥାକୁ ନେଇ ବିରୋଧ କରାହେଉଛି, 4 ଦିନ 5 ଦିନ ଭିତରେ ବିରୋଧ ଏଭଳି ଭାବରେ ପହଞ୍ଚୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆର୍ମି କହୁଛି, ମ୍ୟାଡ଼ାମ୍, ଆମେ ଆପଣଙ୍କୁ ସିକ୍ୟୁରିଟି ଦେଇପାରିବୁ ନାହିଁ, ଆପଣ 45 ମିନିଟ୍ ଭିତରେ ଦେଶ ଛାଡ଼ନ୍ତୁ, ଆମେ ଆପଣଙ୍କର ଅର୍ଡ଼ରକୁ ଆଉ ଆଗକୁ କ୍ୟାରି କରିପାରିବୁ ନାହିଁ। ଏଠି ଚିନ୍ତା କରିବାକୁ ପଡ଼ିବ, ଇଏ ଆନ୍ଦୋଳନ ଛାତ୍ର ଆନ୍ଦୋଳନ, ଇଏ ଆନ୍ଦୋଳନ ଯୁବ ସମାଜର ଆନ୍ଦୋଳନ, ଇଏ ଆନ୍ଦୋଳନ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ ନା ଆଉ କିଛି? କାରଣ ଆନ୍ଦୋଳନ ପରବର୍ତ୍ତୀ ସମୟରେ ଆମେ ମୂର୍ତ୍ତିଭଙ୍ଗା ଦୃଶ୍ୟ ଠାରୁ ହଉ, ମୂର୍ତ୍ତିଭଙ୍ଗା ଦୃଶ୍ୟ ହଉ ବା ଶେଖ ହସିନାଙ୍କ ବାସଭବନ ଗଣଭବନ ଭିତରେ ପଶିକି ଉତ୍ପାତ କରୁଥିବା ବିପ୍ଳବୀମାନଙ୍କର ଚିତ୍ର ଦେଖିବା ହଉ, ଏଥିରୁ ଧରି ନେବାକୁ ହେବ ଯେ ୟା ପଛରେ ଆଉ କିଛି ରହିଛି। ଆନ୍ତର୍ଜାତିକ ବ୍ୟବସ୍ଥା ଭିତରେ ଗୋଟେ ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ସରକାର ଗାଦିସୀନ ହେବେ, 45 ମିନିଟ୍ ଭିତରେ ଦେଶ ଛାଡ଼ିବେ। ଆକୁ ଯଦି ସହଜରେ କିଛି ଲୋକ ଆସିଲେ, ରାସ୍ତାରେ ପହଞ୍ଚିଲେ, ଚାଲି ଚାଲି ତାଙ୍କ ଘରକୁ ଗଲେ, ତାଙ୍କୁ ଡରିକି ପ୍ରଧାନମନ୍ତ୍ରୀ ପଳେଇଲେ ବୋଲି ଆମେ ଧରି ନେବା, ତେବେ ଆମେ ଏହାର ଅସଲ ନିର୍ଯାସରେ ପହଞ୍ଚି ପାରିବା ନାହିଁ। ଏବଂ ତତ୍ସହିତ ହିନ୍ଦୁ ମନ୍ଦିରକୁ ସେଠାରେ ଆକ୍ରମଣ କରାଯିବାର ଘଟଣା, ସେ ଖବରକୁ ଏଠାରେ ପ୍ରଚାର କରାଯିବାର ଘଟଣା, ସେ ଉକ୍ତ ଖବରକୁ ପୋଲାରାଇଜ୍ କରିବା ପାଇଁ ଭାରତବର୍ଷରେ ଯେଉଁ ମାହୋଲ ତିଆରି ହେଇଛି, ସେମାନେ କିଛି ଶୁଣିବାକୁ କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। କିଛି ଗଣମାଧ୍ୟମ ତ ପ୍ରଚାର କଲେ, ଯେଉଁ କୋଟା ବିରୋଧୀ ଆନ୍ଦୋଳନ ସେଠି ହେଉଥିଲା ତାକୁ ଯେଉଁମାନେ ସମର୍ଥନ କରୁଥିଲେ ସେମାନେ ଏଠି କୋଟା ହଟେଇବା ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆରେ ବାବୁ, ଏଠିକା କୋଟା ସେଠିକା କୋଟା ଭିତରେ ଆକାଶ ଆଉ ପାତାଳ ଭଳିଆ ଫରକ। କୋଟା ହେଉଛି 1971 ମସିହାରେ ବାଂଲାଦେଶ ଗଣସଂଗ୍ରାମ ସମୟରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେଇମାନଙ୍କୁ କୋଟା ଦିଆଯାଉଥିଲା। ଧୀରେ ଧୀରେ ସେ କୋଟା ତାଙ୍କର ପୁଅ, ତାଙ୍କର ନାତି ନାତୁଣୀ ପାଇବା ଆରମ୍ଭ କଲେ। ଆକୁ ଯୁବକମାନେ ବିରୋଧ କରିବା ସ୍ୱାଭାବିକ। ଏ ବିରୋଧରେ ଜେନୁଇନନେସ୍ ରହିଛି, ଏଥିରେ କାହାର କିଛି ସନ୍ଦେହ କରିବାର ନାହିଁ, ଏଥିରେ କାହାର କିଛି କହିବାର ନାହିଁ। 2018 ମସିହାରେ କୋଟାକୁ ପୁଣି ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ପ୍ରବଳ ଜନ ଆନ୍ଦୋଳନ ହେଲା ଏବଂ ଶେଖ ହସିନା ଇଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଲେ। ପରବର୍ତ୍ତୀ ସମୟରେ ତଳେ ଗୋଟେ ହାଇକୋର୍ଟ ଲେବୁଲର କୋର୍ଟ ରାୟ ଦେଲା, ଇଏ କୋଟା ରହିବାର ଆବଶ୍ୟକତା ଅଛି। ପୁଣି 21 ଜୁଲାଇ 2024, ଏଇ ଜୁଲାଇ 2024ରେ ସୁପ୍ରିମକୋର୍ଟ କୋଟା ବିରୁଦ୍ଧରେ ମତ ଦେଲେ, ଅତଏବ କୋଟା ଉଠି। କାରଣ 21 ଜୁଲାଇ 2024ରେ ଛାତ୍ର ଆନ୍ଦୋଳନ ଶେଷ ହୋଇଯିବା କଥା। ଏଇଠି ବିଚାର କରିବାର ଅଛି, ଇଏ ଆନ୍ଦୋଳନ ଆଗକୁ ବଢ଼ିଲା କେମିତି, ଆଗକୁ ବଢ଼ିଲା କାହିଁକି, ଏଠି କିଏ ପଲିଟିକ୍ସ କରୁଛି। କିଛି ଦିନ ପରେ ଛାତ୍ରମାନେ ପୁଣି ରାସ୍ତାକୁ ଆସିଲେ 9 ଦଫା ଦାବି ନେଇ। ଦାବି ଭିତରେ ଥିଲା ଗିରଫ ଛାତ୍ର ନେତାଙ୍କୁ ଖଲାସ କର, ମୃତ ଛାତ୍ର ନେତାଙ୍କୁ, ଗିରଫ ଛାତ୍ର ନେତାଙ୍କୁ ଖଲାସ କରିବା, ମୃତକଙ୍କ ପାଇଁ କ୍ଷମା ପ୍ରାର୍ଥନା କରିବା, ତାଙ୍କୁ ଯଥେଷ୍ଟ କ୍ଷତିପୂରଣ ଦେବା। ଇଏ ସମସ୍ତ ଦାବି ଯଥାର୍ଥ ଥିଲା। ଦାବି ଥିଲା 9 ଦଫା। ଧୀରେ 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 9 ଦଫା ଦାବି 1 ଦଫା ଦାବିରେ ପ୍ରବର୍ତ୍ତିତ ହୋଇଗଲା ଏବଂ ସେ 1 ଦଫା ଦାବି ହେଉଛି ଶେଖ ହସିନା ଇସ୍ତଫା ଦିଅ। 4 ଅଗଷ୍ଟରେ ପ୍ରୋଟେଷ୍ଟ ହେଉଛି, ଭୟଙ୍କର ହିଂସା ହେଉଛି ବାଂଲାଦେଶରେ। 5 ଅଗଷ୍ଟରେ ଶେଖ ହସିନା ଦେଶ ଛାଡ଼ୁଛନ୍ତି। ଏଠି ଲକ୍ଷ୍ୟ କରିବାକୁ ହେବ ବାଂଲାଦେଶର ରାଜନୀତିକୁ। ବାଂଲାଦେଶରେ 3ଟି ଦଳ ମୁଖ୍ୟତଃ ରାଜନୀତିରେ ଆଗରେ ଅଛନ୍ତି। ଆୱାମୀ ଲିଗ୍ ଶେଖ ହସିନାଙ୍କର, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଖଲିଦା ଜିଆଙ୍କର, ଆଉ ଗୋଟିଏ ହେଉଛି ଜମାୟତ ଇସଲାମ। ଜମାତ ଇସଲାମ ଗୋଟେ ରେଡ଼ିକାଲ ଗ୍ରୁପ୍। 1971 ମସିହା ବାଂଲାଦେଶ ମୁକ୍ତି ସଂଗ୍ରାମକୁ ବିରୋଧ କରିଥିବା ସଂଗଠନ ହେଉଛି ଜମାତେ ଇସଲାମ। ଜମାତେ ଇସଲାମକୁ ସେ ଦେଶର ସୁପ୍ରିମକୋର୍ଟ ଆତଙ୍କବାଦୀ ବା ଉଗ୍ରବାଦୀ ସଂଗଠନ କହି ନିର୍ବାଚନରୁ ବହିଷ୍କାର କରିଛି।
2024 ସାଧାରଣ ନିର୍ବାଚନରେ ଜମାୟତ ଇସଲାମ ଭାଗ ନେଇପାରିନଥିଲା। କିନ୍ତୁ CIA, Central Intelligence of America, ବାଂଲାଦେଶର ଗଣତନ୍ତ୍ରର ସୁରକ୍ଷା ପାଇଁ ମୁଖ୍ୟ ବିରୋଧୀ ଦଳ ଏବଂ ଜମାୟତ ଇସଲାମ ସହିତ ଆଲୋଚନା କଲା। ଆମେରିକାର ଏଜେନ୍ସି ବାଂଲାଦେଶର ବିରୋଧୀ ଦଳଙ୍କ ସହ ଆଲୋଚନା କରିବ, ଇଏ ଦେଶରେ ଗଣତନ୍ତ୍ର କିଭଳି ସୁରକ୍ଷିତ ରହି, ସିଏ ପୁଣି ଫଣ୍ଡାମେଣ୍ଟାଲିଷ୍ଟଙ୍କ ସହିତ। ତା ପୂର୍ବରୁ ଶେଖ ହସିନା ଗୋଟେ ଜାଗାରେ କହିଥିଲେ, ଯୁକ୍ତରାଷ୍ଟ୍ର ଆମେରିକା ଚାହୁଁଛି ମିଆଁମାର, ବାଂଲାଦେଶ ଏବଂ ଭାରତର କିଛି ଅଂଶକୁ ନେଇ ଏକ ଖ୍ରୀଷ୍ଟିଆନ ଦେଶ ପ୍ରତିଷ୍ଠା କରିବା ପାଇଁ, ଯାହାକୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବିରୋଧ କରିଥିଲା। ବିରୋଧ କରିବା ସ୍ୱାଭାବିକ। କିନ୍ତୁ ଇଏ ସମୟରେ ଆଉ ଟିକେ ମନେ ପକାଇ ଦିଅନ୍ତୁ ମଣିପୁରର କଥା। ମଣିପୁରରେ ହାଇକୋର୍ଟ ରାୟ ଦେଇଦେଲେ ଯେ ମୈଥେଇମାନଙ୍କୁ ଆଦିବାସୀର ମାନ୍ୟତା ଦିଆଯାଉ ଏବଂ ଆଭେଲେବୁଲ୍ ସଂରକ୍ଷଣ ଦିଆଯାଉ, ଯାହା ହାଇକୋର୍ଟଙ୍କର ଅଧିକାର ବାହାର ବିଷୟବସ୍ତୁ। ଜଣିକିଆ ବେଞ୍ଚ ନିଷ୍ପତ୍ତି ନେଇନେଲେ ଏବଂ ତମାମ ମଣିପୁର ଜଳିବା ଆରମ୍ଭ କଲା। ମଣିପୁର North Eastern state, nearer to Bangladesh. ଏ କଥାକୁ ମନେ ରଖିବାକୁ ହେବ, କାରଣ ଆନ୍ତର୍ଜାତିକ ଭାବରେ ଏବଂ ଭାରତର ପଡ଼ୋଶୀ ଦେଶମାନଙ୍କରେ ଯେଉଁ ଘଟଣା ଘଟୁଛି, ସିଏ ଘଟଣା ଭାରତକୁ ପ୍ରଭାବିତ କରିବା ସ୍ୱାଭାବିକ। କାରଣ ସେନା, ଅଫିସର, ବ୍ୟବସାୟ, ସଂସ୍କୃତି, ଭାଷା, ଇଏ ସବୁରେ ନିବିଡ଼ ଭାବରେ ବନ୍ଧା ହେଇଛି ବାଂଲାଦେଶ ଭାରତବର୍ଷ ସହିତ। ଏକ୍ଜାକ୍ଟଲି ବର୍ଷେ ତଳେ ଅଗଷ୍ଟ ମାସରେ ଯେଉଁ ଘଟଣା ପ୍ରଧାନମନ୍ତ୍ରୀ, ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଘରେ ଘଟିଲା, ସମାନ କଥା ଆମେ ଦେଖିଥିଲେ ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କର ଘରେ। ତାର 2 ବର୍ଷ ଆଗରୁ ମିଆଁମାରରେ ସାମରିକ ବିଦ୍ରୋହ ହେଇଛି। ଆଫଗାନିସ୍ତାନ ତ ଆଫଗାନିସ୍ତାନ, ପାକିସ୍ତାନକୁ ଆମେ ଦେଖୁଛେ। ନେପାଳ କେଉଁଠି ଅଛି, ଚାଇନା ସାଙ୍ଗରେ ଅଛି କି ଭାରତ ସାଙ୍ଗରେ ଅଛି, ତାର ନାଡ଼ି ଗତି ସ୍ଥିର ନାହିଁ। ମାଲଦ୍ୱୀପ ମଧ୍ୟ ଭାରତ ବିରୋଧୀ। ବଟ୍ ୟା ସହିତ ଭାରତର ଗଭୀର ବ୍ୟବସାୟିକ ସ୍ୱାର୍ଥ ମଧ୍ୟ ସଂଯୋଗିତ ହୋଇକରି ଅଛି। 16 ମିଲିୟନ ଡଲାରର ବ୍ୟବସାୟ ଭାରତ ବାଂଲାଦେଶ ସହିତ କରୁଛି। 1 ମିଲିୟନ ବା 1 ମିଲିୟନର ଅର୍ଥ 100 କୋଟି। 100 କୋଟି, 16 ମିଲିୟନ ଡଲାର, ଆକୁ ଡଲାରରେ ରୂପାନ୍ତର କରନ୍ତୁ। ଭାରତବର୍ଷର ଅର୍ଥନୀତି ଉପରେ, ଭାରତବର୍ଷର ସୀମା ସୁରକ୍ଷା ଉପରେ, ଭାରତବର୍ଷର ଆତଙ୍କବାଦ ଦମନ ନୀତି ଉପରେ ସିଧାସଳଖ ପ୍ରଭାବ ପକାଇବ ବାଂଲାଦେଶର ଇଏ ଲଢ଼େଇ କୁହନ୍ତୁ, ଆନ୍ଦୋଳନ କୁହନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଏମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକଳାପ ଆରମ୍ଭ। ପ୍ରଧାନମନ୍ତ୍ରୀ ଶେଖ ହସିନା ଉଭୟ ଚାଇନା ଏବଂ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ଥିଲେ। କାରଣ 1971 ମସିହାର ଯେଉଁ ଆନ୍ଦୋଳନ ହେତୁ ପାକିସ୍ତାନ ହାତରୁ ବାଂଲାଦେଶ ଛଡ଼େଇ ହେଇ ଆସିଛି ବା ପାକିସ୍ତାନ ଦୁଇ ଖଣ୍ଡ ହେଇଛି, ତା ପଛରେ ସର୍ବାଧିକ ଅବଦାନ ଥିଲା ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର। ଅତଏବ ଭାରତର ହାତଗଢ଼ା ଦେଶ ହେଉଛି ବାଂଲାଦେଶ। ସିରିଆ ଆଇନ ଲାଗୁ କରିବା ଜମାତ ଯଦି ୟା ଭିତରେ ନଥାନ୍ତା, ତେବେ ବାଂଲାଦେଶର ମୁକ୍ତି ସଂଗ୍ରାମର ମୁଖ୍ୟ ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କର ପ୍ରତିମୂର୍ତ୍ତି ଭଙ୍ଗା ହେଉନଥାନ୍ତା, କିମ୍ବା ଶେଖ ହସିନା ବାଂଲାଦେଶ ଛାଡ଼ି ଭାରତରେ ପ୍ରବେଶ କରିବା ପରେ ଆନ୍ଦୋଳନକାରୀମାନଙ୍କ ଭିତରେ ତାଲିବାନର ପତାକା ଦେଖିବାକୁ ମିଳୁନଥାନ୍ତା। 21 ଜୁଲାଇ 2023ରେ ଶେଖ ହସିନା କହୁଛନ୍ତି, ଆମର ଏଠି ଗୋଟେ ଆଇଲ୍ୟାଣ୍ଡକୁ ଯୁକ୍ତରାଷ୍ଟ୍ର ଆମେରିକା ନେବାକୁ ଚାହୁଁଛି ତାର ବେସ୍ ବନାଇବା ପାଇଁ। କସ୍ମିନ କାଳେ ସେ ଆଇଲ୍ୟାଣ୍ଡକୁ ଆମେ ଯୁକ୍ତରାଷ୍ଟ୍ର ଆମେରିକାକୁ ବିକ୍ରି କରିବୁ ନାହିଁ। ସେ ଆଇଲ୍ୟାଣ୍ଡ ହେଉଛି Saint Martin island. Saint Martin island କ'ଣ, ତାକୁ ବି ବୁଝିବାକୁ ପଡ଼ିବ। ବାଂଲାଦେଶ ପାଖରେ ଥିବା ଏକ ଦ୍ୱୀପ, ଯେଉଁ ଦ୍ୱୀପରେ ମିଲିଟାରୀ ଆଡ଼ା କରିବା ପାଇଁ ସବୁଠାରୁ ସହଜ, ସବୁଠାରୁ ସୁବିଧାଜନକ। 1900 ମସିହାରେ ଏ ଦ୍ୱୀପ ବ୍ରିଟିଶ ଇଣ୍ଡିଆ ଅଧୀନରେ ଥିଲା। 1947 ମସିହା ବିଭାଜନ ପରେ ଏହା ପାକିସ୍ତାନକୁ ଗଲା। ପାକିସ୍ତାନରୁ ବାଂଲାଦେଶର ବିଭାଜନ ପରେ ସ୍ୱାଭାବିକ ଭାବରେ ଏହା ବାଂଲାଦେଶକୁ ଆସିଲା। ଲମ୍ବା ସମୟ ଧରି ଆମେରିକା ଏଠି ଅଶାନ୍ତି ସୃଷ୍ଟି କରିବା ପାଇଁ ମିଆଁମାରକୁ ଲଗେଇ ଦାବି କରୁଥିଲା ଯେ ଏ ଦ୍ୱୀପ ଉପରେ ମିଆଁମାରର ଅଧିକାର ଅଛି। 1974 ମସିହାରେ ମିଆଁମାର ସହିତ ବାଂଲାଦେଶର ବୁଝାମଣା ହେଲା। ସାମଗ୍ରିକ ଭାବରେ ସେ ଦ୍ୱୀପ ବାଂଲାଦେଶ ହାତକୁ ଆସିଲା, ଯେତେବେଳେ କି ମୁଜିବୁର ରହମାନ, ଶେଖ ହସିନାଙ୍କ ପିତା, କ୍ଷମତାରେ ଥିଲେ। ସେପ୍ଟେମ୍ବର 2023 ହଠାତ୍ ଯୁକ୍ତରାଷ୍ଟ୍ର ଆମେରିକା ଘୋଷଣା କରୁଛି, ବାଂଲାଦେଶରେ ଗଣତନ୍ତ୍ର ଠିକ୍ସେ ଚାଲୁନାହିଁ, ନିର୍ବାଚନ ଠିକ୍ସେ ଅନୁଷ୍ଠିତ ହେଉନାହିଁ, ସେଥିପାଇଁ ଆମେ ଇଏ ଦେଶ ଉପରେ ସାଙ୍କସନ୍ ଲଗାଇବୁ। ଯେଉଁ ସମୟରେ ମିଳିତ ଜାତିସଂଘର ଏକ ବୈଠକରେ ଯୋଗ ଦେବା ପାଇଁ ଶେଖ ହସିନା ନିଜେ ଯୁକ୍ତରାଷ୍ଟ୍ର ଆମେରିକାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅପମାନିତ କରିବା ପାଇଁ ଇଏ ଭଳିଆ ନିଷ୍ପତ୍ତି ମଧ୍ୟ ଆମେରିକାକୁ ନେଉଛି। ଇଏ ସମସ୍ତ କଥାକୁ ଲକ୍ଷ୍ୟ କରିବାକୁ ହେବ। ଏବଂ ଭୋଟ ବେଳେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିନିଧି ବାଂଲାଦେଶରେ ପ୍ରବେଶ କରୁଛନ୍ତି। ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଜମାୟତ ଇସଲାମ ସହିତ କଥାବାର୍ତ୍ତା କରୁଛନ୍ତି।
ଯେ ବାଂଲାଦେଶରେ ଗଣତନ୍ତ୍ର କିଭଳି ସୁରକ୍ଷିତ ରହିବ। ଡୋନାଲ୍ଡ ଡୁଲ୍ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ଜଣେ କୂଟନୀତିଜ୍ଞ, ଯିଏକି ସାଉଥ ଇଷ୍ଟ ଏସିଆର ଦାୟିତ୍ୱରେ ଅଛନ୍ତି, ଭୋଟ ପରେ ତିନି ଥର ବାଂଲାଦେଶ ଗସ୍ତ କରୁଛନ୍ତି। ଯିଏକି ପାକିସ୍ତାନ ଘୋଷଣା କରିଥିଲେ, ଇମ୍ରାନ ଖାନ ଯଦି କ୍ଷମତାକୁ ଆସନ୍ତି ବା ଇମ୍ରାନ ଖାନକୁ ଭୋଟରେ ପର୍ଯ୍ୟାପ୍ତ ସୁଯୋଗ ମିଳେ, ତେବେ ପାକିସ୍ତାନ ଉପରେ ଆମେରିକାର ସାଙ୍କସନ୍ ଲାଗିବା ଥୟ। ମିଲିଟାରୀ ପ୍ରଧାନମନ୍ତ୍ରୀଙ୍କର ଅର୍ଡ଼ରକୁ କ୍ୟାରି କରିବା ପାଇଁ ଅମଙ୍ଗ, 45 ମିନିଟ୍ର ମହଲତ ପ୍ରଦାନ, 45 ମିନିଟ୍ ଭିତରେ ବାଂଲାଦେଶରୁ ପ୍ରସ୍ଥାନ କରିବା ପାଇଁ ମିଲିଟାରୀର ନିର୍ଦ୍ଦେଶ, ଠିକ୍ 24 ଘଣ୍ଟା ନ ପୂରୁଣୁ ନୂଆ ପ୍ରଧାନମନ୍ତ୍ରୀ ବା ନୂଆ ମୁଖ୍ୟର ଚୟନ, ୟୁନୁସ୍ ଖାନ। ତେବେ ଏତେ ବଡ଼ ଆନ୍ଦୋଳନ, ଏତେ ବଡ଼ ବିପ୍ଳବ, ଏତେ ବଡ଼ ଲଢ଼େଇ, ଏତେ ବଡ଼ ଛାତ୍ର ଆନ୍ଦୋଳନ, ଏତେ ବଡ଼ ଯୁବ ସମାଜର ପ୍ରତିବାଦ ପରେ ମୂଳ କଥା ଲକ୍ଷ୍ୟ କରିବାର ଅଛି, ବାଂଲାଦେଶର କ୍ଷମତା କାହା ହାତକୁ ଯାଉଛି? ଯାହା ହାତକୁ ଯାଉଛି ତାହା ଭାରତ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ହେବ ନା ନାହିଁ? ଆମେ ଅତୀତରେ ଦେଖିଛେ, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ପାକିସ୍ତାନ ପ୍ରତି ଅଧିକା ପ୍ରୀତି, ଭାରତ ପ୍ରତି ସେ ପ୍ରୀତି ନାହିଁ। ଭାରତ ସୀମାନ୍ତରେ ବାଂଲାଦେଶ ଯଦି ଅସ୍ଥିର ହୁଏ, ତେବେ ଭାରତ ଅସ୍ଥିର ହେବା ମଧ୍ୟ ସ୍ୱାଭାବିକ। ରହିଲୁ, ବହୁତ ବହୁତ ଧନ୍ୟବାଦ।